ପାଇଁ ଦିଲ୍ଲୀ ଏବେ ଦୂର ନୁହେଁ। ତିନି ଚକିଆ ସାଇକେଲରେ ଯିବେ କଟକରୁ ଦିଲ୍ଲୀ। କାଲି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଭାରତ ଭ୍ରମଣରେ ବାହାରିବେ ଶେଖ ରେହମାନ। ରେହମାନ ଜଣେ କାରିଗର। ନିଜେ ନିଜ ହାତରେ ଗଢ଼ିଥିବା ତିନି ଚକିଆ ସାଇକେଲ ପ୍ରସ୍ତୁତ କରିଛନ୍ତି। ଖର୍ଚ୍ଚ ହୋଇଛି 12ରୁ 14 ହଜାର ଟଙ୍କା। ନିଜ ହାତରେ ମଧ୍ୟ ଦିଲ୍ଲୀ ଯାତ୍ରା ପାଇଁ ଏକ ହେଲମେଟ୍ ତିଆରି କରିଛନ୍ତି। ସାଇକେଲକୁ ତିଆରି କରିବା ପାଇଁ ରେହମାନଙ୍କୁ ପାଖାପାଖି ବର୍ଷେ ସମୟ ଲାଗିଥିଲା। ପ୍ରାଥମିକ ପର୍ଯ୍ୟାୟରେ କଟକରୁ ଯାତ୍ରା ଆରମ୍ଭ କରି ନବୀନ ନିବାସରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇବା ପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ଆଶା ରଖିଛନ୍ତି ରେହମାନ।
मैं इससे बहुत इंकरेज हुआ। इंकरेज होने के बाद मैं साइकिल बनाया हूँ। 3 दिसंबर को मैसेज लेके जा रहा हूँ। वर्ल्ड अक्षम दिवस नहीं होना चाहिए, वर्ल्ड दिव्यांग दिवस होना चाहिए। तो मान्यवर प्रधानमंत्री जी से मिलूँगा, राष्ट्रमाता से मिलूँगा और रेलवे मंत्री से मिलने का है। तो बहुत सारे दिव्यांग लोग के लिए पैकेज के लिए उधर प्रधानमंत्री जी को मैं रिक्वेस्ट करूंगा कि हमारा ऐसा ऐसा पैकेज होना चाहिए।
ରେହମାନଙ୍କ ଘର କଟକର ବାଉଁଶ ଗଳିରେ। ପିଲାବେଳୁ ସେ ଦିବ୍ୟାଙ୍ଗ ହୋଇ ମଧ୍ୟ କାହାରି ଉପରେ ବୋଝ ପାଲଟି ନାହାନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶେଖ ରେହମାନ। କେବେ ହାର ମାନି ନାହାନ୍ତି ସେ। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ସବୁ ଫିକା ପଡ଼ିଯାଇଛି। କଟକର ହରିପୁର ଅଞ୍ଚଳରେ ଏକ ଗ୍ୟାସ୍ ୱେଲ୍ଡିଂ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଶେଖ ରେହମାନଙ୍କୁ ସମସ୍ତେ ପ୍ରିୟରେ ହୀରା ସେଠ ବୋଲି ଡାକନ୍ତି। ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଯେପରି ଏକ ନୂତନ କିଛି କରିବା ପାଇଁ ପ୍ରେରଣା ଯୋଗାଇଥିଲା। କିଛି ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ନିକଟରୁ ଅନେକ ସମୟରେ ସମ୍ମାନିତ ହେବା ସହ ପୁରସ୍କୃତ ହୋଇଛନ୍ତି ରେହମାନ। ତାଙ୍କ ପାଇଁ ଆମକୁ ଗର୍ବ ଲାଗୁଛି ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଦିନେ ମୁଁ ଏମିତି ଆସିଲା ବେଳେ ଦେଖିଲି ସେ ସାଇକେଲଟା ତିଆରି କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆରେ ତୁମର ତ ଆଉ ଗୋଟେ ସାଇକେଲ ଅଛି, ତୁମେ ଏ ସାଇକେଲଟା କାହିଁ ତିଆରି କରୁଛ? ସେ କହିଲେ ଯେ ନାଇଁ, ମୁଁ ଏଇଟା ଦିଲ୍ଲୀ ଯିବା ପାଇଁ ପ୍ରିପାରେସନ୍ ହେଉଛି। ଆଉ ସେ ଯାହା ହଉ, ଦିବ୍ୟାଙ୍ଗ ଦିବସରେ ବି ଯାଉଛନ୍ତି, ଆମର ଦିଲ୍ଲୀ ବାହାରୁଛନ୍ତି, ଦିଲ୍ଲୀ ଯାତ୍ରା କରୁଛନ୍ତି। ତା ପୂର୍ବରୁ ସେ ତିନିଥର ବି ଦିଲ୍ଲୀ ଯାଇଛନ୍ତି। ଆଉ ତାଙ୍କୁ ଦେଖିକି ବି ଗର୍ବ ଅନୁଭବ ହୁଏ ଯେ ସେ ଦିବ୍ୟାଙ୍ଗ ହେଇକି ବି ସେ କେବେ ତାଙ୍କ ନିଜ ମନକୁ ଛୋଟ ଭାବନ୍ତି ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ
ତା ସହ ମଧ୍ୟ 2 in 1 pressure cooker ତିଆରି କରିଛନ୍ତି ରେହମାନ, ଯେଉଁଥିରେ ଅନ୍ନ ଓ ଡାଲମା ଏକା ସାଥିରେ ହୋଇପାରିବ। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।